ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ସମରି ରାଇଟିଂ ଟ୍ରିକ୍ସ। ଆମେ ସମରି କେମିତି ଲେଖିବା, କେମିତି ଲେଖିଲେ ଆମ ପରୀକ୍ଷାରେ ଆମେ ଫୁଲ୍ ମାର୍କ ଆଣିବା, ତାର ଟ୍ରିକ୍ସ ଏବେ ଆମେ ଶିଖିବା। ତେବେ ଆହୁରି ଗୋଟେ କଥା କହିବି ଯେ ଆପଣଙ୍କର ଇଂଲିଶରେ ଯେତେ କମ୍ ଜ୍ଞାନ ଥିଲେ ମଧ୍ୟ ବର୍ତ୍ତମାନ ମୁଁ ଯେଉଁ ଟ୍ରିକ୍ସ ଶିଖେଇବି, ଏ ଟ୍ରିକ୍ସରେ ଯଦି ଆପଣ ସମରି ଲେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସମରି ପଡ଼ିଥିବା କୋଶ୍ଚିନ୍ରେ ଫୁଲ୍ ମାର୍କ ଆସିବ। ଓକେ, ତ ପ୍ରଥମ କଥା ଆମେ ଜାଣିବା ଦରକାର ଅଛି ଯେ ସମରି ମାନେ କ'ଣ। ସମରି ମାନେ ହେଉଛି, ଦେଖନ୍ତୁ ପିଲାମାନେ, ମୁଁ ଆଗ ପ୍ରଶ୍ନ ପଢ଼ିଦେବି, ତାପରେ ଆପଣମାନଙ୍କୁ ସମରି ମାନେ କ'ଣ ମୁଁ କହିଦେବି। ଦେଖନ୍ତୁ, ଏଇଟା ହେଉଛି ଆମର ସମରିର ପ୍ରଶ୍ନ। ତା ମାନେ ଆମକୁ ଏଠି କ'ଣ କୁହାଯାଇଛି ଦେଖନ୍ତୁ, ରିଡ୍ the following passage, ମାନେ ଏ ତଳେ ଯେଉଁ ପ୍ୟାସେଜ୍ ଦେଇଛି ଆକୁ ଆମେ ପଢ଼ିବା, and write its summary in about 60 words. ଆଉ ତାର ସମରିକୁ, ସମରି ମାନେ ତାକୁ ଓଡ଼ିଆରେ ସାରାଂଶ ବୋଲି କହନ୍ତି, ତାର ସାରାଂଶକୁ ଆମେ 60 ଗୋଟି ଶବ୍ଦରେ ଲେଖିବାକୁ ପଡ଼ିବ। ଓକେ, ତ ଏଠି 60 ବୋଲି ଦେଇଛି, ଏମିତି ମାନେ ନାହିଁ ଯେ 1 2 ଗଣିଲେ 60କୁ 60 ହେବ। ଆମର ଦରକାର ହେଲେ 50 55 ମଧ୍ୟ ହେଲେ ଚଳିବ, କିମ୍ବା ସେପଟେ 65 66 67 70 ଏଇଭଳିଆ ହେଲେ ମଧ୍ୟ ଚଳିବ। ତ ମୋଟ ଉପରେ ଦେଖିବାକୁ ଗଲେ ଆମର ଏଇଠି ଦେଇଛି, ଦେଖନ୍ତୁ, ଯେଉଁ ସମରି ଆମକୁ ଦେଇଛି ସେ ସମରିକୁ ଆମେ ପାଖାପାଖି ପୁରା ଏଇଟା ହେଉଛି ଆମର ଏତିକି ପ୍ରଶ୍ନ, ତାପରେ ଏତିକି ହେଉଛି ଆମର ଉତ୍ତର। ତ ଆପଣ ଉତ୍ତର ଦେଖିଲେ ଜାଣିପାରୁଥିବେ ଯେ ଏଇ ଯେଉଁ ପ୍ରଶ୍ନ ଆମକୁ ଦେଇଛି, ପ୍ରଶ୍ନ କେତେ ହେବ ହେଲା, ପ୍ରଶ୍ନ ପୁରା ଆମର ଏତିକି ଅଛି, ଏତକ ଯାକ ହେଉଛି ଆମର ପ୍ରଶ୍ନ। ତ ଏତକ ଯାକ ପ୍ରଶ୍ନ ପାଇଁ ଆମର ଉତ୍ତର ମାତ୍ର ଅଳ୍ପ ଟିକେ ଅଛି, ତାମାନେ ଆମେ ପୁରା ତାକୁ ଅଧା କରିଦେବାକୁ ପଡ଼ିବ। ଓକେ, ତ ଏଇଠି ଆପଣମାନେ ଭାବୁଥିବେ ଆମର ତ ଇଂଲିଶ ଜ୍ଞାନ ନାହିଁ, ଆମେ ତାକୁ କେମିତି ଅଧା କରିବୁ। ଠିକ୍ ଅଛି, ଯେଉଁମାନଙ୍କର ଭଲ ଇଂଲିଶ ଜ୍ଞାନ ଅଛି ସେମାନେ କ'ଣ କରିବେ ନା 2ଟା ବାକ୍ୟ 3ଟା ବାକ୍ୟକୁ ଯୋଡ଼ିକି ଗୋଟେ ବାକ୍ୟ କରିକି ଲେଖିପାରିବେ। ଯାହାର ଇଂଲିଶ ଜ୍ଞାନ ନାହିଁ ସେମାନେ ମେନ୍ ମେନ୍ କିଛି ବାକ୍ୟକୁ କ'ଣ କରିବେ, ଅଣ୍ଡରଲାଇନ୍ କରିବେ। କେଉଁଠି ଅଣ୍ଡରଲାଇନ୍ କରିବେ ନା ଆମର ତ ପ୍ରଶ୍ନରେ ଅଣ୍ଡରଲାଇନ୍ କରିବା ପାଇଁ ମାନେ ଗାରାଗାରି କରିବା ପାଇଁ ଆମ ପାଇଁ ଏତେ ମାନେ ମନା କରିବେ, ପ୍ରଶ୍ନରେ ଗାରେଇବା ମନା କରିପାରନ୍ତି ବୋର୍ଡ଼ ପରୀକ୍ଷାରେ। କିନ୍ତୁ ଆମେ କ'ଣ କରିବା, ଆମର ଯେଉଁ ଆନ୍ସର୍ ସିଟ୍ ଅଛି ତାର ଲାଷ୍ଟ ପଟେ ଆମେ ଗୋଟେ ରଫ୍ ୱାର୍କ କରିଦେବା। ରଫ୍ ୱାର୍କ କରିକି ମୁଁ ଏବେ ଦେଖେଇବି ଆପଣଙ୍କୁ କେମିତି ଅଣ୍ଡରଲାଇନ୍ କରି କରି ଯିବେ। ଯେଉଁ ଲାଇନ୍ଟା ଆପଣ ଅଣ୍ଡରଲାଇନ୍ କରିବେ ସେଇ ଲାଇନ୍ଟାକୁ ପୁଣି ଉତ୍ତର ଖାତାରେ ଚଢ଼େଇବେ। ଓକେ, ତ ଦେଖନ୍ତୁ ଏବେ ମୁଁ ଦେଖେଇ ଦେଉଛି। ଆମେ ଷ୍ଟାର୍ଟ କରିବା ଆମର ଉତ୍ତର। ଆମର ତ ପ୍ରଶ୍ନ ହେଇଗଲା, ଏଇଠୁ ଏତିକି ହେଲା ଆମର ପ୍ରଶ୍ନ। ଓକେ, ଏଇଟା ଆମର ପ୍ରଶ୍ନ। ତାପରେ ଆମର ଏଇଠୁ ଆରମ୍ଭ ହେଇଯିବ, ଆମେ ଆକୁ ପଢ଼ିବା, ପଢ଼ି ପଢ଼ିକି କେତେ କ'ଣ ଲାଇନ୍ ଆମର ଦରକାର ଅଛି ଆମେ ସେତିକି ଆଣିବା। ତ ଦେଖନ୍ତୁ ମୁଁ ଦେଖେଇ ଦେଉଛି। ପ୍ରଥମେ ହେଲା ଆମର ଯେତେବେଳେ ଆମେ ଆନ୍ସର୍ ଲେଖିବା ଆରମ୍ଭ କରିବା, ଏଇଟାକୁ ତ ଆମେ ପଢ଼ିବା। ଏଇଟାକୁ ପଢ଼ି ସାରିଲା ପରେ ଆମେ ଜାଣିବା ଯେ ଏଇଟା କାହା ବିଷୟରେ ଲେଖା ହେଇଛି। ଏଇଟା ଯାହା ବିଷୟରେ ଲେଖା ହେଇଥିବ ଆମେ ପ୍ରଥମେ ଗୋଟେ ହେଡ଼ିଂରେ ଲେଖିବା ତା ବିଷୟରେ ଲେଖା ହେଇଛି ବୋଲି। ଓକେ, ତ ମୁଁ 2-3 ଲାଇନ୍ ଆଗ ପଢ଼ି ଦେଉଛି, ପଢ଼ି ଦେଇକି ଆପଣଙ୍କୁ କହିବି। ତ ଦେଖନ୍ତୁ ଏଠି ଲେଖା ହେଲା, trees play an essential part in the life of men, ମାନେ ବୃକ୍ଷ ମଣିଷ ଜୀବନରେ ଗୋଟେ ଅତି ଦରକାରୀ ଅଂଶ ଭାବରେ ଗ୍ରହଣ କରାଯାଇଛି। We often see children playing gleefully under them. ଆମେ ବେଳେବେଳେ ଦେଖୁ ପିଲାମାନେ ତାର ତଳେ, ଓକେ, ଚିଲଡ୍ରେନ୍ ମାନେ କ'ଣ, ପିଲାମାନେ, ଗ୍ଲିଫୁଲି ମାନେ ବହୁତ ଖୁସିରେ ଗଛ ତଳେ ଖେଳନ୍ତି। ତାପରେ ଆଉ କ'ଣ ଲେଖା ହେଇଛି, how refreshing is the cool shade of a tree to a tired, ମାନେ ହାଉ ରିଫ୍ରେସିଂ ମାନେ କାହା ପାଇଁ ରିଫ୍ରେସିଂ ନା to a tired and worn out traveller. ଯେଉଁ ଟ୍ରାଭେଲର ମାନେ ବା ପଥଚାରୀ ମାନେ ହାଲିଆ ହେଇକି ଚାଲି ଚାଲି ଯାଆନ୍ତି, ତାଙ୍କ ପାଇଁ ଗଛ ତଳର ଯେଉଁ ଛାଇଟା, ଥଣ୍ଡା ଛାଇଟା କେତେ ରିଫ୍ରେସିଂ ମାନେ କେତେ ଆରାମ ଲାଗେ ତାଙ୍କୁ ବୋଲି ଲେଖା ହେଇଛି। ତ ମୋଟ ଉପରେ ଏଠି କ'ଣ ଲେଖା ହେଇଛି, ଆମେ 2-3 ଲାଇନ୍ ପଢ଼ିଲେ ଆଉ ଜାଣିଲେ ଗଛ ମଣିଷ ଜୀବନରେ ବୃକ୍ଷର ଆବଶ୍ୟକତା କ'ଣ ଏଠି ଲେଖା ହେଇଛି। ତ ବର୍ତ୍ତମାନ ଆମେ ହେଡ଼ିଂ ଦେଇଦେବା ମଣିଷ ଜୀବନରେ ବୃକ୍ଷର ଆବଶ୍ୟକତା, ୟାକୁ ନେଇକି ଆମେ ହେଡ଼ିଂ ଦେବା। ତ ଏଇଟା ତ ଓଡ଼ିଆ ନୁହଁ, ଏଇଟା ଇଂଲିଶ, ଆମେ ଏଇଟାକୁ ଇଂଲିଶରେ ହେଡ଼ିଂ ଦେବା। ଦେଖନ୍ତୁ ଆନ୍ସର୍ ଆସିଗଲା, ମୁଁ ହେଡ଼ିଂ ଦେଇଛି। ହେଡ଼ିଂକୁ ଆମର ଗୋଟେ ଟାଇଟେଲ୍ ବୋଲି କହନ୍ତି। ଓକେ, ଟାଇଟେଲ୍ ବା ହେଡ଼ିଂ ଯାହା ବି ଆମେ କହିପାରିବା। ତ କ'ଣ ଲେଖା ହେଲା ନା ୟୁଜଫୁଲନେସ୍ ଅଫ୍ ଟ୍ରିସ୍, ମାନେ ଗଛର ବ୍ୟବହାରତା କ'ଣ ସବୁ ଆମେ କରୁଛୁ ସେଇଟା। ୟୁଜଫୁଲନେସ୍, ୟୁଜ୍ ମାନେ ବ୍ୟବହାର, ୟୁଜଫୁଲନେସ୍ ଅଫ୍ ଟ୍ରିସ୍, ଉଦ୍ଭିଦ ଗଛକୁ ଆମେ କ'ଣ ସବୁ ବ୍ୟବହାର କରୁଛୁ, ଏଇଭଳିଆ ଆମେ ଗୋଟେ ଟାଇଟେଲ୍ ଦେବା, ୟୁଜଫୁଲନେସ୍ ଅଫ୍ ଟ୍ରିସ୍, ଏଇଭଳିଆ ଟାଇଟେଲ୍ ଦେବା। ଯେମିତି ମୁଁ ଗାର ଅଣ୍ଡରଲାଇନ୍ ତଳେ ଦେଇଛି ଏମିତି ଗାର ପକାଇଦେବେ। ତାପରେ ଆମର ଉତ୍ତର ଲେଖିବା ଆରମ୍ଭ କରିବା। ଓକେ।
ତ ଦେଖନ୍ତୁ, ଆମେ ଜାଣିଲେ କାହା ବିଷୟରେ ଲେଖା ହେଇଛି ନା ଗଛର ବ୍ୟବହାର ବିଷୟରେ ଲେଖା ହେଇଛି। ଆମେ ଗୋଟେ ଟାଇଟେଲ୍ ଏଇଠି ଦେଇଦେଲେ ୟୁଜଫୁଲନେସ୍ ଅଫ୍ ଟ୍ରିସ୍। ତାପରେ ବର୍ତ୍ତମାନ ଆମେ ଲାଇନ୍ ଲେଖିବା। ଲାଇନ୍ ଲେଖିଲା ବେଳେ କ'ଣ କରିବା ନା ଯେତେବେଳେ ଆମର ଜ୍ଞାନ ଅଛି, ଆମେ ଦୁଇ ତିନିଟା ଲାଇନ୍କୁ ଯୋଡ଼ିକି ଆମେ ଗୋଟେ ଲାଇନ୍ କରିକି ଲେଖିପାରିବା। ଯଦି ଆମର ଜ୍ଞାନ ନାହିଁ, ଆମେ କ'ଣ କରିବା ବୋଲି କହିଥିଲି ନା ଗୋଟେ ଗୋଟେ ଲାଇନ୍ ତଳେ ଅଣ୍ଡରଲାଇନ୍ କରିଦେବା ଆଉ ସେଇ ଲାଇନ୍ ଗୁଡ଼ାକ ଆମେ ଲେଖିବା, ଆଉ ଯେଉଁ ଲାଇନ୍ ତଳେ ଅଣ୍ଡରଲାଇନ୍ କରାହେଇନି ସେ ଲାଇନ୍ ଗୁଡ଼ାକ ଆମେ ଲେଖିବା ନାହିଁ। ଦେଖନ୍ତୁ, ଏଇଠି ପ୍ରଥମ ଲାଇନ୍ରେ ଅଛି "Trees play an essential part in the life of men." ଏଇଟାକୁ ଆମେ ନିଶ୍ଚିତ ଭାବରେ ଲେଖିବା, କାହିଁକି ନା ମଣିଷ ଜୀବନରେ ଗଛ ଗୋଟେ ଅତି ଦରକାରୀ ଭାବରେ ଗ୍ରହଣ କରାଯାଇଛି ବୋଲି ଏଠି ଯେହେତୁ ଲେଖା ହେଇଛି, ଇଏ ତ ପୁରା ସତ କଥା, ତେଣୁ ଏଟାକୁ ନିଶ୍ଚିତ ଆମେ ଲେଖିବା। ତାପରେ ତଳେ ଅଛି ଦେଖନ୍ତୁ, "We often see children playing gleefully under them." ଆମେ ବେଳେବେଳେ ଦେଖୁଛୁ ପିଲାମାନେ ବହୁତ ଖୁସିରେ ଗଛ ତଳେ ଖେଳନ୍ତି। ତ ଏ ଲାଇନ୍ଟାକୁ ଆମେ ଲେଖିବାନି। କାହିଁକି ନା ଏଇଠି ଯେଉଁ ଉପରେ ଯେଉଁ ଲାଇନ୍ ଅଛି, "Trees play an essential part in the life of men", ଏଇଠି ମଣିଷ ଜୀବନରେ ଗଛ ଗୋଟେ ଅତି ଦରକାରୀ ଅଂଶ ଭାବରେ ଗ୍ରହଣ କରାଯାଇଛି। ଇଏ ତ ପୁରାପୁରି ସତ କଥା, ଏ ଲାଇନ୍ଟାକୁ ଆମେ ଛାଡ଼ିଲେ ଚଳିବନି। କିନ୍ତୁ ତଳେ ଯେଉଁ ଲାଇନ୍ ଲେଖା ହେଲା, ବେଳେବେଳେ ଆମେ ଦେଖୁ ପିଲାମାନେ ଗଛ ତଳେ ବହୁତ ଖୁସିରେ ଖେଳନ୍ତି, ମାନି ନିଆଯାଉ ସେଠି ଗଛଟା ନଥାନ୍ତା, ତାହେଲେ ବି ପିଲାମାନେ ଖୁସିରେ ଖେଳିଥାନ୍ତେ। ତେଣୁ ଏ ଲାଇନ୍ଟା ଏତେ ଜରୁରୀ ନାହିଁ, ସେଇଥିପାଇଁ ଏ ଲାଇନ୍ଟାକୁ ଆମେ ଲେଖିବାନି। ତ ଏଇଟାକୁ କାହିଁକି ଲେଖିବାନି? କାହିଁକି ନା ଆମକୁ ଅଧା ଲେଖିବାର ଅଛି, ଆମକୁ ସାରାଂଶ ଲେଖିବାର ଅଛି, ଆମକୁ ଲେଖା କମେଇବାର ଅଛି, ସେଇଥିପାଇଁ ଏ ଲାଇନ୍ଟାକୁ ଆମେ ଲେଖିବାନି। ତାପରେ "How refreshing is the cool shade of a tree to a tired and worn out traveller." ଆମେ ଏ ଲାଇନ୍ଟାକୁ ଲେଖିବା, କିନ୍ତୁ ଏତେ ଲମ୍ବେଇ ଲମ୍ବେଇ ଲେଖିଲେ ଚଳିବନି। ଆମେ ଜାଣିଲେ ଯେ ହାଲିଆ ହେଇଥିବା ପଥଚାରୀକୁ ଗଛ ଛାଇ ଦେଉଛି, ତେଣୁ ସିଧା ସିଧା ଆମେ ଲେଖିଦେବା "It gives shade to the tired traveller." ଏମିତି ଛୋଟ କରିକି ଲେଖିଦେବା, ପୁରା ଲମ୍ବା ଲାଇନ୍ରେ ଲେଖିବାନି। ଉପରେ ତ ଆମେ ଟ୍ରି ବୋଲି ଲେଖିଛେ, ପୁଣି ଆଉ ଥରେ ଟ୍ରି ବୋଲି ଲେଖିବାନି, ଟ୍ରି ଜାଗାରେ ଆମେ ଇଟ୍ ଲେଖିଦେବା। "It gives cool shade to a tired traveller", ଏଇଭଳିଆ ଲେଖିଦେବା। ତାପରେ ତା ତଳେ ଲେଖା ହେଇଛି ଦେଖନ୍ତୁ, "Trees give us delicious fruit." ଆମକୁ ବଢ଼ିଆ ବଢ଼ିଆ ଫଳ ମଧ୍ୟ ଉଦ୍ଭିଦ ଦେଉଛି। ତେଣୁ ବା ଉଦ୍ଭିଦ ବା ଗଛ ବଢ଼ିଆ ବଢ଼ିଆ ଫଳ ଦେଉଛି। Good delicious fruit to eat and firewood to burn. ଆଉ କ'ଣ ଦେଉଛି ଆମକୁ? ଜାଳେଣୀ କାଠ ମଧ୍ୟ ଦେଉଛି। ଓକେ, ତେଣୁ ଆମେ ଏଇଟା କ'ଣ କରିବା ନା କମା ଦେଇ ଦେଇ ଲେଖିଦେବା। "It gives shade, cool shade to a tired traveller, delicious fruit to eat", ତାପରେ ଫାୟାର ଉଡ୍ ଟୁ ବର୍ନ, ଏଇଭଳିଆ କମା ଦେଇ ଦେଇ ଲେଖିଦେବା। ତ ଦେଖନ୍ତୁ, ଏବେ ଫାଷ୍ଟ ଦି ଲାଇନ୍ କେମିତି ଲେଖା ହେଇଛି ମୁଁ ଦେଖେଇବି। ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ ଆମେ ଟୋଟାଲ ଲେଖିଦେଲେ, "Trees play an essential part in the life of men." ପୁରା କା ପୁରା ଟୋଟାଲକୁ ଟୋଟାଲ ଆମେ ଲେଖିଲେ। ଦେଖନ୍ତୁ, ଏଇଟା ଆମର ଫାର୍ଷ୍ଟ ଲାଇନ୍ ଥିଲା ନା, "Trees play an essential part in the life of men." ପୁରା ସମ୍ପୂର୍ଣ୍ଣ ଲାଇନ୍ଟାକୁ ଆମେ ଏଠୁ ଲେଖିଦେଲେ, କାହିଁକିନା ସେ ଲାଇନ୍ଟା ପୁରା ଭଲ ଲାଇନ୍ଟା ଆଉ ଛୋଟ ଲାଇନ୍ଟା, ତେଣୁ ପୁରା ଲାଇନ୍ଟା ଆମର ଲେଖା ହେଇଗଲା। ତାପରେ ଦେ ପ୍ରୋଭାଇଡ଼, ଦେ ବୋଲି ଲେଖିଲେ ଚଳିବ, ଇଟ୍ ବୋଲି ଲେଖିଲେ ଚଳିବ। ଦେ ମାନେ କିଏ? ଏ ଯେଉଁ ଟ୍ରିସ୍, ଯେହେତୁ ଟ୍ରିସ୍ ବୋଲି ଲେଖା ହେଇଛି, ବହୁ ବଚନରେ ଅଛି, ତେଣୁ ଆମେ ଏଠି ଦେ କରିଦେବା। ଯଦି ଖାଲି ଟ୍ରି ଥାନ୍ତା ଆମେ ଇଟ୍ ଲେଖିଥାନ୍ତେ, ଏଠି ଆମେ ଦେ କରିଦେବା। ଗଛ ଗୁଡ଼ାକ ଲେଖା ହେଇଛି ନା, ତେଣୁ "They provide cool shade to travellers." ଦେଖିଲେ ନା କେତେ ଛୋଟ କରିକି ଲେଖା ହେଇଗଲା? "They provide cool shade to travellers, delicious fruits to eat." ମୁଁ ସେଇଠି ଯାହା ଯେମିତି କହିଥିଲି, ଓକେ, ଛୋଟ ଛୋଟ କରିକି ଲେଖିଦେବା। "Firewood to burn and wood to build houses and make paper." ଏତିକି ଜିନିଷ ଉଦ୍ଭିଦ ଆମକୁ ବା ଗଛ ଆମକୁ ଦେଉଛି। ଓକେ, ଛୋଟ ଛୋଟ କରିକି ଲେଖା ହେଇଗଲା। କମା ଦେଇ ଦେଇ ମୁଁ କହିଥିଲି, କମା ଏଇଠି କମା ଦିଆହେଲା, ତାପରେ ଏଠି ମଧ୍ୟ ଆମର କମା ଦିଆହେଲା, କମା ଦେଇ ଦେଇ ଆମେ ଲେଖିଦେଲେ, ସବୁଗୁଡ଼ାକ ଲେଖିଦେଲେ। ତାପରେ ଆଉ କ'ଣ ଲେଖିବା? ଭଲ ଭାବରେ ନଜର କରନ୍ତୁ। ପ୍ରଥମ ଲାଇନ୍ ଆମର ଛୋଟ ଥିଲା ଆଉ ପୁରା ଜରୁରୀ ଲାଇନ୍ ଥିଲା, ତେଣୁ ପୁରା ଲେଖିଦେଲେ। ବାକି ତକ ଗୁଡ଼ାକ ଆମେ ଛୋଟ ଛୋଟ। ଏ ଯେଉଁ ପିଲା ଖେଳିବାଟା, ଏଇଟା ଆମେ ଲେଖିଲେନି, କାହିଁକି ନା ଗଛ ନଥିଲେ ବି ପିଲା ଖେଳିଥାନ୍ତେ। କିନ୍ତୁ କୁଲ୍ ସେଡ଼୍, ଗୋଟେ ଟାୟାର୍ଡ଼ ଟ୍ରାଭେଲରଟେ ବା ପଥଚାରୀଟେ ଯେତେବେଳେ ଯିବ, ସେ ତାର ଥଣ୍ଡା ପବନଟା ନିଶ୍ଚିତ ଭାବରେ ସିଏ ଚାହିଁବ। ଗଛ ନଥିଲେ ହୁଏତ କିଛି ଟ୍ରାଭେଲର ମରିଯାଇଥାନ୍ତେ। ଓକେ, ତେଣୁ ଆମେ ସେଇଟା ଲେଖିବା। ତାପରେ ଆମେ ଦେଖିଲେ ଫାୟାରଉଡ୍ ଆମକୁ ଦେଉଛି ସିଏ, ଆଉ ଆମକୁ ଡେଲିସିୟସ୍ ଫ୍ରୁଟ୍ ଦେଉଛି, ତେଣୁ କମା ଦେଇ ଦେଇ ଲେଖିଦେଲେ। ତାପରେ "We make use of trees to build house." ଘର ମାନେ ଗଛ ନଥିଲେ ଆମେ ଘର ମଧ୍ୟ କରିପାରିନଥାନ୍ତେ, ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା। ମେକ୍ ଫର୍ଣ୍ଣିଚର ମଧ୍ୟ ଆମେ କରିପାରିନଥାନ୍ତେ, ତେଣୁ ସେଇଟା ମଧ୍ୟ ଆମେ ଲେଖିବା। ତାପରେ "We make paper from wood and it is possible to think of modern civilized life without paper." ଆମେ ଗଛରୁ ପେପର ମଧ୍ୟ, କାଗଜ ମଧ୍ୟ ଆମର ତିଆରି ହେଉଛି। ତେଣୁ ଏସବୁ ଗୁଡ଼ାକ ଆମେ କମା ଦେଇ ଦେଇ ଗୋଟେ ଲାଇନ୍ରେ ଲେଖିଦେଲେ। Okay, trees thus supply us with many of convenience of life. ଏ ଲାଇନ୍ଟାକୁ, ଯେଉଁ ଲାଷ୍ଟ ଲାଇନ୍ ଅଛି, ଏଇଟାକୁ ଆମେ ପୁରା ଲେଖିବା। ଟ୍ରିସ୍ ଦସ୍ ବୋଲି ଲେଖିବାନି, କେବଳ ଲେଖିବା trees supply us with many of the convenience of life. ଦେଖନ୍ତୁ, ଉତ୍ତରରେ ଦେଖିବା। ଏଇଠି ଦେଖନ୍ତୁ, ଟ୍ରିସ୍ ସପ୍ଲାଇ ଅସ୍ ଆସିଗଲା ନା? Trees supply us with many of the convenience of life. କେଉଁ ଲାଇନ୍ଟାକୁ ଆମେ ପୁରା ଲେଖିଲେ? ପ୍ରଥମ ଲାଇନ୍କୁ ପୁରା ଲେଖିଲେ, ଶେଷ ଲାଇନ୍ ପୁରା ଲେଖିଲେ, ମଝି ଲାଇନ୍ କମା ଦେଇ ଦେଇ they provide cool shade to travellers, delicious fruit to eat, firewood to burn and wood to build houses and make to paper. ଏତିକି ଆମେ କମା ଦେଇ ଦେଇ ଲେଖିଦେଲେ। ଓକେ, ତାପରେ ଆମର ଦ୍ୱିତୀୟ ପାରାଗ୍ରାଫକୁ ଆମେ ଦେଖିବା। ଦ୍ୱିତୀୟ ପାରାଗ୍ରାଫରେ ଆମେ ଆଉ କ'ଣ ଲେଖିବା? Trees do much more than supplying us with the convenience of life. ଏଇଟା ତ ଆମେ ଉପରେ ଲେଖିଛେ, ଏଇଟାକୁ ଆଉ ଲେଖିବାନି। They help to provide the atmosphere with oxygen. ଏଇଟାକୁ ଲେଖିବା। ଓକେ, which is, ସେ ବାୟୁମଣ୍ଡଳକୁ ଆମର ଅମ୍ଳଜାନ ଦେଉଛି, ଏଇଟା ଲେଖିବା। Which is necessary for all forms of life on earth. ଯେ ପୃଥିବୀରେ ଯେତେ ଜଣ ଜୀବ ଅଛନ୍ତି, ସମସ୍ତଙ୍କ ପାଇଁ ଅକ୍ସିଜେନ୍ ଦରକାର, ତେଣୁ ଏଇଟା ଲେଖିବା। When animals breathe and things burn, the oxygen in the air is used up. The ଏ ଲାଇନଟାକୁ ବି ଲେଖିଦେବା। ଓକେ, ଯେତେବେଳେ ଆମର ଆନିମଲ୍ସ ବ୍ରିଥ୍, ଆମର ଜୀବମାନେ ଯେତେବେଳେ ଶ୍ୱାସକ୍ରିୟା କରନ୍ତି, ଆଣ୍ଡ ଥିଙ୍ଗସ୍ ବର୍ନ, ଜିନିଷ ଯେତେବେଳେ ଜଳେ, ସେତେବେଳେ ଆମର ଅକ୍ସିଜେନ୍ ବ୍ୟବହାର ହେଇଥାଏ। ତେଣୁ ଏ ଲାଇନଟାକୁ ଆମେ ଲେଖିବା। The green leaves of trees absorb this carbon dioxide. ଗଛ କାର୍ବନ ଡାଇଅକ୍ସାଇଡକୁ କ'ଣ କରେ? ସେ ନିଜେ ନେଇଯାଏ ବା ସେ ନିଜେ ଶୋଷଣ କରିଦିଏ। ଏ ଲାଇନଟାକୁ ବି ଲେଖିବା। And with the help of sunlight break it down into carbon and oxygen. ଏଇଟା ଲମ୍ବା ଲାଇନରେ ଲେଖିବାନି, ଏଇଟା ଲେଖିଦେବା trees absorb carbon dioxide and break it down into carbon and oxygen. ଏଇଭଳିଆ ଛୋଟ କରିକି ଲେଖିବା। The carbon is used by the tree and oxygen is released into the air. ଏଇଟାକୁ ପୁରାଟା ଲେଖିବା। ଓକେ, ଦେଖନ୍ତୁ ଆମେ କେତେ ଯାଏ କରିଥିଲେ। ଆମର ଏ ଯାଏଁ ଥିଲା ପ୍ରଥମ ପାରାଗ୍ରାଫ। ତାପରେ ଦେଖନ୍ତୁ, ଦେ ପ୍ରୋଭାଇଡ଼ ଦ ଆଟମୋସ୍ଫିୟର, ମୁଁ କହିଥିଲି ଏଇଟା ପୁରା ଲେଖିବା। They provide the atmosphere with oxygen which is indispensable. Indispensable ମାନେ ଯେଉଁଟାକି ଅମୂଲ୍ୟ, ମାନେ ପଇସା ଦେଇକି କିଣି ହେବନି, ଫର୍ ଲିଭିଂ ବିଙ୍ଗସ୍, ଯେଉଁମାନେ ଜୀବନ ନେଇକି ଏ ବାୟୁମଣ୍ଡଳରେ ଅଛନ୍ତି ତାଙ୍କ ପାଇଁ ଅମୂଲ୍ୟ। When animal breathe or things burn, the oxygen is used up. ଦେଖିଲେ କେମିତି ଛୋଟ କରି ଲେଖା ହେଲା। Trees absorb carbon dioxide and release oxygen into the air. ମୁଁ କହିଥିଲି କେମିତି ଛୋଟ ଛୋଟ କରିକି ଲେଖିବା। ଟ୍ରି କ'ଣ କରେ ନା absorb carbon dioxide and release oxygen into the air. ସରିଲା, ଆମର କେତିକି ଛୋଟ ଅଂଶରେ ଏଇଟା ଉତ୍ତର ହେଇଗଲା। ଏଇଭଳିଆ ଆପଣ କ'ଣ କରିବେ, ଯଦି ଆପଣଙ୍କର ଇଂଲିଶ ଜ୍ଞାନ ନାହିଁ, ଗୋଟେ ଗୋଟେ ଲାଇନ୍କୁ ଛାଡ଼ି ଛାଡ଼ି ଦେବେ। ଛାଡ଼ି ଛାଡ଼ି ଦେଇକି, ଛାଡ଼ି ଛାଡ଼ି ଦେବେ ମାନେ ଜରୁରୀ ଲାଇନ୍ ଛାଡ଼ିବେନି। ମୁଁ ଯେଉଁ ଯେଉଁ ଲାଇନ୍ ଯେମିତି କହିଥିଲି, ଯେଉଁଟା ଅଦରକାରୀ ସେଇଭଳିଆ ଛାଡ଼ିବେ, ଆଉ ଯେଉଁଟା ବଡ଼ ବଡ଼ ଲାଇନ୍ ତାକୁ ସର୍ଟ ସର୍ଟ କରିକି କମା ଦେଇ ଦେଇ ଲେଖିବେ। ଓକେ, ତ ମୋଟ ଉପରେ ମୁଁ ଆଶା କରୁଛି ଆପଣ ସମରି କେମିତି ଲେଖା ହେବ ବର୍ତ୍ତମାନର ଭିଡ଼ିଓରୁ ବୁଝିପାରିଥିବେ। ଆପଣଙ୍କର ଇଂଲିଶରେ ଜ୍ଞାନ ଯେତେ କମ୍ ଥିଲେ ମଧ୍ୟ ପରୀକ୍ଷାରେ ଲେଖିକି ଫୁଲ୍ ମାର୍କ ଆଣିପାରିବେ। ତେଣୁ ଭିଡ଼ିଓକୁ ବର୍ତ୍ତମାନ ଆମେ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।